ମାନେ ଆପଣଙ୍କୁ ଆମର ଏଇ କଥାବାର୍ତ୍ତା, ଆମର ଏଇ ସେଗମେଣ୍ଟ ଆପଣଙ୍କୁ କେମିତି ଲାଗିଲା?
ଜୀବନରେ ବହୁତ ସାକ୍ଷାତକାର ମୁଁ ଦେଇଛି। ଆଜି କିନ୍ତୁ ମତେ ଏଇ ଯୋଉ ସାକ୍ଷାତକାର ମତେ ଗୋଟେ ନିଆରା ସାକ୍ଷାତକାର ଲାଗୁଛି।
ଗୋପନଗରୀରୁ ଚିଠି ଆସିଛି, ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଆପଣ ଏଇ ଗୀତଟିକୁ ଜାଣିପାରୁଛନ୍ତି? ଆପଣମାନଙ୍କ ସମସ୍ତଙ୍କ ମନରେ ଏଇ ଗୀତଟି ଆଜ୍ଞା ଥିବ। ଜଗନ୍ନାଥ ଭକ୍ତଙ୍କ ଲେଖା ନିଆରା ଏବଂ ଜଗନ୍ନାଥଙ୍କର ସେ ଯୋଉ ପ୍ରେମ ଅଛି, ଭକ୍ତି ଅଛି, ଯେତେ କହିଲେ ବି ଆଜ୍ଞା କମ୍ ହବ। ଏମିତି କେଉଁ ଓଡ଼ିଆ ନାହିଁ ଯିଏକି ତାଙ୍କ ଗୀତ ଶୁଣି ନଥିବେ ଏବଂ ଗୁଣଗୁଣଉ ନଥିବେ। କଥାରେ କଥାର ଆଉ ଏକ ସୁନ୍ଦର ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶୋଭନ। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ଲିଭିଂ ଲେଜେଣ୍ଡ, ଓଡ଼ିଶାରେ ଘରେ ଘରେ ପରିଚିତ ଏବଂ ତାଙ୍କ ଗୀତ ନ ଶୁଣିଲେ ଓଡ଼ିଶାବାସୀଙ୍କ ଆଜ୍ଞା ନିଦ ଭାଙ୍ଗିବନି। ଏମିତି କୋଉ ଓଡ଼ିଆ ନାହିଁ ଯିଏକି ଜଗନ୍ନାଥ ଭଜନ ଗାଉଥିବେ ଆଉ ତାଙ୍କ ଗୀତ ଜାଣିନଥିବେ। ସେଭଳି ଜଣେ ପର୍ସନାଲିଟି, ସେଭଳି ଜଣେ ଲିଭିଂ ଲେଜେଣ୍ଡକୁ ସ୍ୱାଗତ କରିବା ଆମ କଥା ଆମ ସ୍ମୃତିର କଥାରେ କଥାରେ ଏ ଅଧ୍ୟାୟକୁ। ସେ ଆଉ କେହି ନୁହନ୍ତି, ଓଡ଼ିଶାର ଲିଭିଂ ଲେଜେଣ୍ଡ ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ବିଶ୍ୱାଳ। ନମସ୍କାର, କଥାରେ କଥାର ଆଉ ଏକ ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶୋଭନ। ଆଜି ଆମ ସହିତ ଜଣେ ସ୍ପେଶାଲ ଅତିଥି ଅଛନ୍ତି, ଅଲେଖ ଚନ୍ଦ୍ର ବିଶ୍ୱାଳ। ନମସ୍କାର, କଥାରେ କଥାରେ ଅଧ୍ୟାୟକୁ ସ୍ୱାଗତ।
ଜୟ ଜଗନ୍ନାଥ, ନମସ୍କାର। ଦର୍ଶକ ବନ୍ଧୁମାନଙ୍କୁ ଅଲେଖ ବିଶ୍ୱାଳର ଅନେକ ଅନେକ ନମସ୍କାର, ଅନେକ ଅନେକ ଶୁଭେଚ୍ଛା।
ନୀଳମଣିକୁ ଚିଠି ବି ଲେଖନ୍ତି, ଆହୁରି ଅନେକ ଜଗନ୍ନାଥଙ୍କ ଭାବ ଭଜନରେ ଆପଣ ବୁଡ଼ିକି କେତେ କ'ଣ କବିତା ଲେଖିଛନ୍ତି ଆଉ କେତେ ଗୀତ ଆପଣଙ୍କର ଓଡ଼ିଶା ଲୋକଙ୍କୁ ଆପଣ ଭେଟି ଦେଇଛନ୍ତି, ପୁରା ସୁପର ଡୁପର ହିଟ୍ ଗୀତ। କ'ଣ କହିବେ, ଏତେ ଭାବ କୋଉଠୁ ଆସେ?
ଭାବ ଦିଅନ୍ତି ଭାବଗ୍ରାହୀ। ସିଏ ହେଉଛନ୍ତି ଭାବ ବିନୋଦ, ଭାବଗ୍ରାହୀ, ଭାବ ବନ୍ଧୁ। ଭାବ ସିଏ ଦିଅନ୍ତି। କଲମ ଖାଲି ସିନା ଆମେ ଧରନ୍ତି, ଲେଖାନ୍ତି ସିଏ ନା ଆଉ। ସେଥିରେ କ'ଣ କୋଉ ଭାବ କେତେବେଳେ ଆସିବ, କ'ଣ ଛନ୍ଦ ସେଥିରେ ଆସିବ, କ'ଣ ପଦ ବିନ୍ୟାସ ଆସିବ, ସେସବୁ ଆମେ କିଛି ଆଗରୁ ଜାଣିପାରିବାନି। ଶୂନ୍ୟ ଚାଷ ଇଏ। ସେ କିଛି ମନକୁ।
ଆପଣ କିଛି ଭାବିନଥାନ୍ତି, ହଠାତ୍ ମନକୁ ଆସେ।
ଆଉ କଥା ହଉଛି, ବିଶେଷ କରି ପ୍ରଫେସନାଲ ହେଇଗଲା ପରେ, ଆଗରୁ ଯେତେବେଳେ ଜଣେ ଲେଖୁଥିବ, କ'ଣ ଗୋଟେ ପରିବେଶ ଦରକାର, ଏମିତି ଗୋଟେ ନିରୋଳା ପରିବେଶ ହେଇଥିବ, ନିରୋଳା ଜାଗା ହେଇଥିବ କି ମାନେ ସୋଟୁ ସେ ନଈ କୂଳ, ଫାଙ୍କା ଜାଗା, ଏମିତି ଜନରାତି ଇତ୍ୟାଦି। ପ୍ରଫେସନାଲ ହେଇଗଲା ପରେ ସେଗୁଡ଼ା କିଛି ଦରକାର ନାହିଁ। ଯୋଉ ପରିସ୍ଥିତିରେ, ଯୋଉ ପରିବେଶରେ, ଯୋଉଠି ବସେଇ ଦେଲେ ମଧ୍ୟ ସେଇଠି ଲେଖିବା ପାଇଁ ବାଧ୍ୟ, ଲେଖିବ।
ଆପଣଙ୍କ ଗୀତ ଭିତରୁ ଆପଣ ବହୁତ ସାରା ଗୀତ ଲେଖିଛନ୍ତି, ଓଡ଼ିଶାବାସୀଙ୍କୁ ଆପଣ ପୁରା ସୁପର ଡୁପର ହିଟ୍ ଗୀତ ଭେଟି ଦେଇଛନ୍ତି। ଆପଣଙ୍କ ଲେଖା ଗୀତ ଭିତରୁ ଆପଣ କୋଉ ଗୀତକୁ ବେଶୀ ଆପଣ ଜଷ୍ଟିସ୍ ଦେଇଛନ୍ତି, ଆପଣଙ୍କୁ ଲାଗେ କି ନା ଏଇ ଗୀତଟି ମୁଁ ପୁରା ପରଫେକ୍ଟ ହେଇଛି ଏଇ ଗୀତ?
ପ୍ରତ୍ୟେକ ଗୀତକୁ ମୁଁ ଜଷ୍ଟିସ୍ ଦେଇଥାଏ। ଗୋଟେ ମା ତାର ପିଲାକୁ, ତାର ଯେତେଟା ପିଲା ହେଲେ ମଧ୍ୟ କୋଉ ପିଲାକୁ ଗୋଟେ କମ ଜଷ୍ଟିସ୍, କୋଉ ପିଲାକୁ ବେଶୀ ଜଷ୍ଟିସ୍ ଦିଏ, ସେମିତି ନାହିଁ। ସିଏ ସବୁ ପିଲାଙ୍କୁ ସମାନ ଜଷ୍ଟିସ୍ ଦେଇଥାଏ।
ଖୁବ୍ ସୁନ୍ଦର କଥା
ପିଲାଟି ତାର ପ୍ରଚେଷ୍ଟାରେ, ତାର ଭାଗ୍ୟ ନେଇକି, କୋଉ ଗୋଟେ ଗୋଟିଏ ବାପାର ପିଲା କିଏ ବହୁତ ଗୋଟେ ଭଲ ଚାକିରି କରୁଛି, କିଏ ଦେଖିଲା ବେଳକୁ କିଛି ଚାକିରି ପାଉନି, କୋଉଠି ଗୋଟେ ବାତରା ହେଇଯାଉଛି, ବେକାର ହେଇକି ବୁଲୁଛି, ସେଠି ବାପା କେବେ ପକ୍ଷପାତି କରିନଥାନ୍ତି।
ବାପା ମାଙ୍କ ହିସାବରେ ପିଲାମାନେ ସବୁବେଳେ
ସିଏ ସମାନ ସମସ୍ତଙ୍କୁ ସମାନ। ତେଣୁ ମୁଁ ପ୍ରତ୍ୟେକ ଗୀତ ପାଇଁ ସମାନ ଏଫେକ୍ଟ ଦେଇଥାଏ। ଏମିତି ନାହିଁ କୋଉ ଗୀତରେ ମୁଁ କିଛି ଠକି ଦେଇଥାଏ। କାହାକୁ ଠକିବି?
ସେଇ ଜଗନ୍ନାଥଙ୍କ ପାଇଁ ତ ଆପଣ ଲେଖୁଛନ୍ତି।
ଠକିଲେ ତ ମହାପ୍ରଭୁଙ୍କୁ ଠକିବି। ତେଣୁ ତାକୁ କାହିଁକି ଠକିବି?
ଗୀତ ଲେଖିଲା ବେଳେ କେତେବେଳେ ଆପଣଙ୍କ କଲମ ଅଟକି ଯାଏନି, ଆଜି ମୁଁ କିଛି ଭୁଲ ଲେଖିଦେଇଛି କି ଏମିତି?
ହେଇଛି ବେଳେ ବେଳେ। ହେଇଛି, ଲେଖିଲା ବେଳେ ସ୍ପଣ୍ଟେନିୟସଲି କିଛି ବାହାରିଗଲା। ହୁଏତ ଆମେ ଯେତେବେଳେ ଆଖଡ଼ାରେ ବସୁ, ତା ଭିତରେ ସମବୟସୀ ପ୍ରାୟ ବସିଥାଉ, ମଜା ତାମସା ହସ ଖୁସି ହଉଥାଏ, ତା ଭିତରେ ବି ଗୀତ ସ୍ୱର ହଉଥାଏ, ଲେଖା ହଉଥାଏ। ବେଳେ ବେଳେ ସେମିତି ଗୋଟେ ଗୋଟେ ଶବ୍ଦ ଟିକେ ନିୟନ୍ତ୍ରଣ ବାହାରର ଶବ୍ଦ ଟିକେ ଆସିଯାଏ।
ଆସିଯାଏ।
ସିଟିଂରୁ ଆସିଲା ପରେ, ଆଖଡ଼ା ସରିଲା ପରେ ସେତେବେଳେ ମୋ ମନରେ ଆସେ ଯେ ନା, ଏଇଟା ମୁଁ ଭୁଲ ଲେଖିଦେଲି, ମହାପ୍ରଭୁଙ୍କୁ ଏଇଟା ଠିକ ଭାବରେ ସମର୍ପିତ ଶବ୍ଦ ହବନି। ଏଠି ମହାପ୍ରଭୁଙ୍କର କିଛି ତାଙ୍କର ମାନହାନି ହବାର ସମ୍ଭାବନା ମତେ ଠିକ ଲାଗୁନି। ମହାପ୍ରଭୁଙ୍କ, କାହିଁକିନା ସଙ୍ଗୀତ ନୈବେଦ୍ୟ, ଇଏ ନୈବେଦ୍ୟ ମହାପ୍ରଭୁ ଗ୍ରହଣ କରିବେନି। ମତେ ଏମିତି ଲାଗେ ଯଦି
ଆପଣ ସଙ୍ଗୀତକୁ ନୈବେଦ୍ୟ ରୂପରେ ଭାବନ୍ତି?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। ମୁଁ ପର ମୁହୂର୍ତ୍ତରେ କଣ କରେ, ସେ ଶବ୍ଦକୁ ବଦଳେଇ ଦିଏ, ସେ ଭାବକୁ ବଦଳେଇ ଦିଏ। ବଦଳେଇ ଦେଇକି ନେକ୍ସଟ ସିଟିଂ ବସିଲା ବେଳକୁ, ସାର୍ କ'ଣ ଏଇଟା ବଦଳେ ନାହିଁ, ସେଟା ଭଲ ଲାଗିଲାନି, ପରେ ଟିକେ ଚିନ୍ତା କଲି, ଏ ତାଠୁ ଭଲ ହବ, ମୁଁ କନଭିନ୍ସ କରିଦିଏ, ହଁ ଠିକ ଅଛି। ତ ହୁଏ ନ ହୁଏ ବୋଲି କଥା ନାହିଁ।
ଆପଣ ବାଇ ଚଢ଼େଇକି ବି ରାଣ ଦେଇଥିଲେ, ଗୋଟେ ଗୀତ ଲେଖିଥିଲେ, ଯୋଉଟା କି ବହୁଠୁ ଆରମ୍ଭ କରିକି ସମସ୍ତେ ଏ ଗୀତ ଟିକେ ଗୁଣଗୁଣାନ୍ତି, ତତେ ମୋ ରାଣ ଦେଲି ଲୋ ବାଇ ଚଢ଼େଇ। ଆପଣ ରାଣ ଦେଇଥିଲେ କେମିତି ବାଇ ଚଢ଼େଇକୁ? ମଜା କ୍ୱେଶ୍ଚନ ହେଇପାରେ, କିନ୍ତୁ ଆପଣ ତଥାପି ଆପଣ ରାଣ ଦେଇଥିଲେ କଣ ପାଇଁ? ପ୍ରେମ ଆଉ ଏଇ ଗୀତରେ ଆପଣ ଭାବିଲେ କି ମୁଁ ଗୋଟେ ବାଇ ଚଢ଼େଇକୁ ରାଣ ଦେଇ ଗୋଟେ ଗୀତ ଲେଖିବି?
ବାଇ ଚଢ଼େଇକି ଆମେ ନେଇଛନ୍ତି, ସେଇଟା ଗୋଟେ ସିମ୍ବଲିକାଲି ଆମେ ନେଇଛନ୍ତି, ଗୋଟେ ଇନୋସେଣ୍ଟ।
ଆଜ୍ଞା ଆଜ୍ଞା
ବାଇ ଚଢ଼େଇଟା ଗୋଟେ ନିରୀହଟା, ଇନୋସେଣ୍ଟ, ସେ କିଛି ଛନ୍ଦ କପଟ କିଛି ଦୁନିଆରେ ଜାଣିନି। ତେଣୁ ଭଲ ପାଉଥିବା ଗୋଟେ ଝିଅଟିଏ କି ଗୋଟେ ପୁଅଟିଏ ଯେ ଏଇଭଳି ଯଦି ଗୋଟେ ସରଳ ହେଇଥାଏ, ଗୋଟେ ଇନୋସେଣ୍ଟ ହେଇଥାଏ ବାଇ ଚଢ଼େଇ ଭଳି, ସେ ଟିକେ ଯଦି ମାପି ଚୁପିକି ଭାବି ଚିନ୍ତିକି ସେ ପାଦରେ ସେ ବାଟରେ ପାଦ ନ ଦିଏ, ତାହେଲେ ସେ ଠକିଯାଏ। ସେଥିପାଇଁ ପ୍ରେମ କର, କାହିଁକିନା ପ୍ରେମ ତ ଶାଶ୍ୱତ, ଚିରନ୍ତନ। ତେଣୁ କିଛି ଅସୁବିଧା ନାହିଁ, ମାପି ଚୁପିକି ଭାବି ଚିନ୍ତିକି ଦେଖି ଚାହିଁକି।
ମାପି ଚୁପୁକି ଭାବି ଚିନ୍ତିକି ପ୍ରେମ କରିବା ଉଚିତ, ସେଇ ଉଦ୍ଦେଶ୍ୟରେ ଗୀତଟି ଲେଖିଥିଲେ ଆପଣ। ଆପଣ ଗୋପନଗରୀରୁ ଚିଠି ଆସିଛି, ଗୋପନଗରୀରୁ ଚିଠି ଆସି ସାରିଲା ପରେ, ଆପଣ ପୁଣି ଚିଠି ଦେଇ ସାରିଲା ପରେ ପୁଣି ଆପଣ ଅରୁଣ ସ୍ତମ୍ଭ ପାଖକୁ ଯେତେବେଳେ ପହଞ୍ଚି ଯାଉଛନ୍ତି, ଆପଣଙ୍କୁ ତୁଳସୀ ତୁଳସୀ ବାସୁଛି। କଣ ଏମିତି କେମିତି କଣ ଏଇ ଭାବ ଚିନ୍ତାଧାରା ଆସେ, ହଠାତ୍ ଆପଣ ଏଇସବୁ ଜିନିଷ ଲେଖନ୍ତି ଆଉ ଜଗନ୍ନାଥଙ୍କ ପାଇଁ ଆପଣ ସବୁ ଗୀତ ଆପଣଙ୍କର ସମର୍ପିତ କରନ୍ତି?
ଦେବଦାସୀ ଯିଏ ମହାପ୍ରଭୁଙ୍କ ଦେବଦାସୀ କହିଲେ କଣ ଜାଣିପାରୁଛ ତ? ତମେ ତ ଛୋଟ ପିଲା, ଜାଣିପାରିବନି।
ଜଗନ୍ନାଥଙ୍କ ସମ୍ମୁଖରେ ଯିଏ ନୃତ୍ୟ ପରିବେଷଣ କରନ୍ତି।
ସିଏ ପରମ୍ପରା ବର୍ତ୍ତମାନ ବନ୍ଦ ହେଇଗଲାଣି।
ବନ୍ଦ ହେଇଗଲାଣି।
ସେଠି ଗାଉଣୀ ଥିଲେ, ନାଚୁଣୀ ଥିଲେ। ମାନେ କିଛି ଦେବଦାସୀ ଗୀତ ଗାଆନ୍ତି, କିଛି ଦେବଦାସୀ ଗୀତ ନାଚନ୍ତି, ଏମିତି ଥିଲେ। ସେ ଯାହା ହଉ, ମୁଁ ଏଇଠି ତମକୁ ଗୋଟେ ମୁଁ ଏକ୍ଜାମ୍ପଲ ଦଉଛି।
ଆଜ୍ଞା, ନିହାତି।
ଗୋଟେ ଦେବଦାସୀର ତା ଘୁଙ୍ଗୁରର ସ୍ୱର, ତା ମଲ୍ଲି ଗଜରାର ବାସ୍ନା, ଇଏ ସବୁ କିଛି ତାକୁ ତୁଳସୀ ତୁଳସୀ ବାସିବ। ଆଉ ତା ଯୋଉ ଘୁଙ୍ଗୁରର ଶବ୍ଦ ତାକୁ ଯେମିତି ବଡ଼ ଦେଉଳର ଓଙ୍କାର ଧ୍ୱନି ଭଳିଆ ତାକୁ ଲାଗିବ।
ଲାଗିବ।
ଯଦି ଥରେ ଜଣେ ନିଜକୁ ମହାପ୍ରଭୁଙ୍କ ପାଖରେ ସମର୍ପିତ କରିଦେଲା, ତାର ପ୍ରତ୍ୟେକ ସକାଳ, ତା ସନ୍ଧ୍ୟା, ତା ରାତି, ତା ଦିନ ସବୁ ତାକୁ ଠାକୁର ଠାକୁର, ଦେଉଳ ଦେଉଳ, ଜଗନ୍ନାଥ ଜଗନ୍ନାଥ ଲାଗିବ।
ସେଇଥିପାଇଁ ଆପଣ ଏଇ ଉଦ୍ଦେଶ୍ୟରେ ଆପଣ ଲେଖିଦେଲେ।
ଆପଣ ଜଣେ ଶୋଉ ଭାବୁ ଯାହା କରୁ, ଶୟନ ସପନ ଜାଗରଣ ସବୁବେଳେ ଗୋଟିଏ ଜିନିଷ ତା ଭିତରେ ହିଁ ଭରିକି ରହିବ। ତେଣୁ ମୁଁ ଆଧୁନିକ ଗୀତ ଲେଖୁଥିଲି, ଭଜନ ବି ଲେଖୁଥିଲି।
ଆଜ୍ଞା, ଆଧୁନିକ ଓ ଭଜନ ଆପଣ ଦୁଇଟି ଗୀତ ସବୁବେଳେ ଲେଖନ୍ତି।
ଆଧୁନିକ
ଆପଣ କାହାକୁ ଅଧିକ ଆପଣ ବେଶୀ ପ୍ରାୟୋରିଟି ଦିଅନ୍ତି, ଭଜନ?
ନାଇଁ, ଏଇଠି ମୁଁ ଗୋଟେ କଥା କହିବି।
ନିହାତି।
ମୋର ପ୍ରଥମ ଗୀତ ଯେତେବେଳେ ଲୋକଙ୍କ ପାଖକୁ ଆସିଲା ଏବଂ ବହୁତ ଲୋକାଦୃତ ହେଲା, ସେ ହେଉଛି ଆସିଥିଲି କାଳିଆ ତୋ ଦର୍ଶନ ପାଇରେ।
ଆସିଥିଲି କାଳିଆ ତୋ ଦର୍ଶନ ମନ
ତତେ ଛାଡି ଯିବାକୁ ମନ ବଳୁ ନାହିଁ ରେ। ଇଏ ହେଉଛି ଭଜନ। ଏବଂ କେମିତି ସହିବ ଛାତି ତମେ ଯେବେ ଆଉ କାର ବଧୂ ବେଶ ସାଜିବ, ଇଏ ହେଉଛି ଆଧୁନିକ ଗୀତ।
ଆଧୁନିକ।
ଇଏ ସମକାଳୀନ ଦୁଇଟି ଗୀତ ଏବଂ ଜଣେ ନିର୍ଦ୍ଦିଷ୍ଟ କଣ୍ଠଶିଳ୍ପୀଙ୍କ କଣ୍ଠରେ, ସେ ହେଉଛନ୍ତି ସୁଭାଷ ଦାସ।
ସୁଭାଷ ଦାସ।
ଇଏ ଭଜନଟି ସିଏ ହିଁ ଗାଇଥିଲେ। ଇଏ ଆଧୁନିକ ଗୀତ ବି ସିଏ ହିଁ ଗାଇଥିଲେ ଆକାଶବାଣୀରେ।
ସିଏ ଗାଇଥିଲେ। ଆଜ୍ଞା ଆଜ୍ଞା
ଆମେ ଦି ଜଣ ବହୁତ ସାଙ୍ଗ। ଭାଇବ୍ରେସନ ଆମର ବହୁତ ମ୍ୟାଚ୍ କରେ ଦି ଜଣଙ୍କର। ଦୁଇଟି ଯାକ ଗୀତ ଏକକାଳୀନ ଯେତେବେଳେ ଲୋକାଦୃତ ହେଲା, ସେତେବେଳେ ମୁଁ ଏକ ଧର୍ମ ସଙ୍କଟରେ ରହିଲି। ଧର୍ମ ସଙ୍କଟ ହେଉଛି କ'ଣ, ମୁଁ ଏଇଠି ଗୋଟେ କଥା କହିଲେ ତମେ ତ ପାଠ ପଢୁଛ, ଛୋଟ ପିଲା, ବୁଝିଯିବ ଏବଂ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ମୁଁ ସୂଚନା ଦେବି ଯେ ଗୋଟେ ପିଲା ମେଟ୍ରିକ ପାସ୍ କଲା ପରେ ସେ ଆର୍ଟସ ପଢିବ କି ସାଇନ୍ସ ପଢିବ କି କମର୍ସ ପଢିବ, ସେ ଚିନ୍ତା କରେ।
କମର୍ସ
ଜଣେ MBBS pass କଲା ପରେ ସେ ମେଡିସିନ ପଢିବ କି ସେ ସର୍ଜରୀ ପଢିବ, ସେ ଯେମିତି ଚିନ୍ତା କରେ।
ଆଜ୍ଞା ଆଜ୍ଞା
ମୁଁ ସେଇଭଳିଆ ସିଏ ମାନେ ଦୋଛକିରେ ରହିଲି।
କାହିଁକି ରହିଲେ?
ମାନେ ସେଇ ହଉଛି ମୋର ପ୍ରଥମ ଆରମ୍ଭ, ମୋର କ୍ୟାରିୟର ଆରମ୍ଭ। ଆଧୁନିକ ଗୀତ ଯେତିକି ଲୋକପ୍ରିୟ ହେଲା, ଭଜନ ସେତିକି ଲୋକପ୍ରିୟ ହେଲା। ତେବେ ମୁଁ ସ୍ପେଶାଲାଇଜେସନ କାହା ଉପରେ କରିବି?
ଏଇଟା ହଉଛି କଥା। ମୁଁ ଏଇ ଯୋଉ ଦୋଛକିରେ ରହିଲି, କହିବା କଥା ନୁହେଁ ଯଦି କିଛି ହୁଏତ ଦର୍ଶକ ବନ୍ଧୁ ହୁଅନ୍ତୁ କି ଅନ୍ୟ କେହି ଭାବିବେ ଯେ ଇଏ ଅତିରଞ୍ଜିତ କରି ଏ ଲୋକ କହୁଛି ବୋଲି। ସେତେବେଳେ ମହାପ୍ରଭୁଙ୍କର ମତେ ସ୍ୱପ୍ନରେ ନିର୍ଦ୍ଦେଶ ହେଇଥିଲା ଯେ ତୁ ଭଜନ ଲେଖାରେ ମନୋନିବେଶ କର। ମହାପ୍ରଭୁଙ୍କର ନାଁ ନେଇକି ତ କିଛି ମିଛ କଥା କହିବେ ନା, କହିଲେ ପାପ ହୁଏ।
ମିଛ କହିବେନି। ଆଜ୍ଞା, ନିହାତି।
ତେଣୁ ଏଠି ଦର୍ଶକ ବନ୍ଧୁମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା କରି କହୁଛି, ମୋର ଏଇ କହିବାରେ କୌଣସି ବାହୁଲ୍ୟତା ନାହିଁ, କିଛି କୌଣସି ମିଛ ହିଁ ନାହିଁ, ସତ କଥା ମୁଁ କହୁଛି। ତେଣୁ ସେଇ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ତାପରେ ମୁଁ ଆଧୁନିକ ଗୀତ ଯେ ବନ୍ଦ କରିଦେଲି ତା ନୁହଁ, ଲେଖିଛି, କିନ୍ତୁ ମୁଁ ବେଶୀ ମନୋନିବେଶ କଲି ଭଜନ।
ବେଶୀ ଭଜନ। ଭଜନ। ଆପଣଙ୍କ ଗୀତ ଲେଖାରେ ଓଡ଼ିଆ ଇଏ ବୋଲିଛନ୍ତି, ଓଡ଼ିଆ ଗାୟକ ଗାୟିକା?
ମୋର ଲେଖା ଓଡ଼ିଶାର ଯେତେ କଣ୍ଠଶିଳ୍ପୀ ଅଛନ୍ତି ସମସ୍ତେ ଗାଇଛନ୍ତି। ତା ଛଡ଼ା ଆମର ଜାତୀୟ ସ୍ତରର ଯୋଉମାନେ କଣ୍ଠଶିଳ୍ପୀ ଅଛନ୍ତି, କେବଳ ଲତା ମଙ୍ଗେଶକରଙ୍କୁ ଛାଡ଼ିଦେଲେ ଆଉ ଯେତେ କଣ୍ଠଶିଳ୍ପୀ ରହିଲେ, ମାନେ ହିନ୍ଦୀରେ ଗାଉଥିବା ଶିଳ୍ପୀମାନେ କି ଓଡ଼ିଶାରେ ଗାଉଥିବା ଶିଳ୍ପୀ, ସମସ୍ତେ ମୋ ଗୀତ ଗାଇଛନ୍ତି।
ଛାଡ଼ିଦେଲେ।
କେହି ନ ଗାଇଛନ୍ତି ବୋଲି କଥା ନାହିଁ।
ଆଜ୍ଞା, ଏବେ ଆପଣ ଲେଖା ଲେଖି ଜାରି ରଖିଛନ୍ତି?
ଏବେ ଲେଖୁଛି, କିନ୍ତୁ କଥା ହଉଛି କ'ଣ, ସମୟକ୍ରମେ ବର୍ତ୍ତମାନ ମୁଁ ତୃତୀୟ ପିଢ଼ିର ଲୋକଙ୍କ ସାଙ୍ଗରେ ଜାଣି କାମ କରୁଛି। ମୋ ସାଙ୍ଗରେ ଯୋଉମାନେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ଯୋଉମାନଙ୍କ ସାଙ୍ଗରେ ଆମେ କାମ କରୁ ମିଶିକି, ଗୀତ ତ ଖାଲି ଲେଖିଦେଲେ ହବନି।
ତାକୁ ରିଲିଜ କରିବାକୁ ପଡିବ ତାକୁ।
ସେ ମ୍ୟୁଜିକ୍ ଡାଇରେକ୍ଟର ମୋ ସାଙ୍ଗରେ ଯୋଉମାନେ କାମ କରୁଥିଲେ, ସେମାନେ ସବୁ ଆଉ କେହି ପ୍ରାୟ ନାହାନ୍ତି। ସବୁ ସ୍ୱର୍ଗବାସ ହେଇଗଲେଣି ସେମାନଙ୍କର। ଆଜି ଏଇ ଅବସରରେ ମୁଁ ସେମାନଙ୍କର ନାଁ କହିବା ପାଇଁ ଉଚିତ ଭାବୁଛି। ମୁଁ ଯୋଉମାନଙ୍କ ସାଙ୍ଗରେ ସବୁ କାମ କରୁଥିଲି, ଯୋଉ ମ୍ୟୁଜିକ୍ ଡାଇରେକ୍ଟର ମାନଙ୍କ ସାଙ୍ଗରେ, ଯଥା ଶାନ୍ତନୁ ମହାପାତ୍ର, ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ବାସୁଦେବ ରଥ, ଶ୍ରୀବତ୍ସ ପଟ୍ଟନାୟକ, ସରୋଜ ନନ୍ଦ, ଅମରେନ୍ଦ୍ର ମହାନ୍ତି, ରାଧାକାନ୍ତ ନନ୍ଦ, ସଞ୍ଜୟ ସାହୁ ଇତ୍ୟାଦି। ଏ ମ୍ୟୁଜିକ୍ ଡାଇରେକ୍ଟର ମାନେ ବର୍ତ୍ତମାନ କେହି ଆଉ ଜୀବିତ ନାହାନ୍ତି। ପୂର୍ଣ୍ଣ ଖୁଣ୍ଟିଆ, ଏମାନଙ୍କ ସାଙ୍ଗରେ ମୁଁ ବହୁତ କାମ କରିଛି, ଆଧୁନିକ ଗୀତ କରିଛି, ଭଜନ କରିଛି। ତେଣୁ ଯାହା କହନ୍ତି ମୋ ଯୋଡ଼ ଭାଙ୍ଗିଗଲା। ବର୍ତ୍ତମାନ ଗୀତକାର ଆଉ ସଙ୍ଗୀତକାର ହଉଛନ୍ତି ଯୋଡ଼। ୟାକୁ ଯୋଉଟାକି ଇଂଲିଶରେ କୁହାଯାଏ ଥେସିସ୍ ଆଣ୍ଡ ଆଣ୍ଟିଥେସିସ୍। ଯାହାର ଗୀତଟା ହଉଛି ତାର ଯୋଉ ବାଇ ପ୍ରଡକ୍ଟ ହେଲା, ସେଇଟା ହଉଛି ସିନ୍ଥେସିସ୍। ତେଣୁ ମୋର ଯୋଡ଼ ଭାଙ୍ଗିଗଲା, ମୋ ସାଙ୍ଗରେ କାମ କରୁଥିବା ସଙ୍ଗୀତକାର ଆଉ କେହି ନାହାନ୍ତି। ତେଣୁ ବର୍ତ୍ତମାନ ଯୋଉ କାମ କରୁଛି ଯେ ଅଳ୍ପ ଅଳ୍ପ କରୁଛି, ବିଶେଷ କିଛି କରୁନି। ଆଉ ଯୋଉମାନେ ୟଙ୍ଗ ମ୍ୟୁଜିକ୍ ଡାଇରେକ୍ଟର ମାନେ, ଅତି ଛୋଟ ପିଲାମାନେ, ତମ ବୟସର ମ୍ୟୁଜିକ୍ ଡାଇରେକ୍ଟର, ସେ ମୋ ସାଙ୍ଗରେ କାମ କରିବା ପାଇଁ ସାହସ କରୁନାହାନ୍ତି।
ଆଜ୍ଞା, ନିହାତି, ଆପଣ ଜଣେ ଲିଜେଣ୍ଡ ଯେହେତୁ।
ତେଣୁ ସେ ଫ୍ରି ହେଇପାରିବେନି ମୋ ସାଙ୍ଗରେ।
Free ହେଇପାରିବେନି।
ସାହସ କରୁନାହାନ୍ତି ଇନ the sense ସେ ଫ୍ରି ହେଇପାରିବେନି। ତେଣୁ ସେମାନେ ଆଉ ବି ମୁଁ ବି ତାଙ୍କ ସାଙ୍ଗରେ ଫ୍ରି ହେଇପାରିବିନି। ଏବେ କାମ କରୁଛି, ବହୁତ କମ କାମ କରୁଛି।
ଆଜ୍ଞା, ଆପଣ ଆଧୁନିକ ଗୀତରେ ବି ବହୁତ ବଢିଆ ଛାପ ଦେଇଛନ୍ତି। ଓଡ଼ିଶାବାସୀ ଏବେ ବି ଗୁଣଗୁଣଉଛନ୍ତି କି ଓ ସେଇ ବର୍ଷା ଓ ସେଇ ରାତି ଏବେ ମନେ ପଡେ। ସେ ଗୀତଟି ବଢିଆ, ମାନେ କମ୍ପୋଜିସନ ବହୁତ ବଢିଆ ହେଇଥିଲା।
ହଁ, ତେଣୁ ଶାନ ଗାଇଥିଲେ ତାକୁ।
ଆଉ ବଢିଆ ହିଟ୍ ଗୀତଟି। ଆଜ୍ଞା ଆଜ୍ଞା
ତାର ସଙ୍ଗୀତକାର ଥିଲେ ପୂର୍ଣ୍ଣ ଖୁଣ୍ଟିଆ। ଆଉ ସେ ଶାନ ତ ଓଡ଼ିଶା ଯେବେ ଆସନ୍ତି, ସେ ମଧ୍ୟ ସେଇ ଗୀତ ଗାଆନ୍ତି। ସେଇ ବର୍ଷା ସେଇ ରାତି ମନେ ପଡେ।
ହଁ, ପ୍ରତ୍ୟେକ ଷ୍ଟେଜ ଶୋରେ ସାର୍ଙ୍କର ପ୍ରଥମ ଗୀତ ହେଇଥିବ ନିଶ୍ଚିତ ଓ ସେଇ ବର୍ଷା ଓ ସେଇ ରାତି ମନେ ପଡେ ମନେ ପଡେ।
ବହୁତ ଗୀତ, ଆଧୁନିକ ଗୀତ ବହୁତ ଅଛି। ଯୋଉ ବୟସ ରାଜପଥରେ ମନ ହେଲେ ବାଟବଣା, ଘଟିଥାଏ ଥରେ ଥରେ ମିଠା ମିଠା ଦୁର୍ଘଟଣା, ଆସିଥିଲା କାଲି ସେ ରାତିକ ପାଇଁ, ସେଇ ବର୍ଷା ସେଇ ରାତି, ଜହ୍ନ କହୁଛି ରାତି କହୁଛି ମତେ ଜଣେ ଲୁଚି ଲୁଚି ଭଲ ପାଉଛି।
ହଁ ହଁ ଆଜ୍ଞା, କଣ ସବୁ ଭଲ ପାଇବା, ପ୍ରେମ, ପ୍ରତାରଣା ଉପରେ ଆପଣ କାହିଁକି ଏତେ, ପ୍ରେମ ଉପରେ ଆପଣଙ୍କର ଅଧିକ ବିଶ୍ୱାସ ପାଇଁ ଏ ଗୀତ ଲେଖନ୍ତି ନା ଆପଣଙ୍କ ପ୍ରେମ ଉପରେ ବିଶ୍ୱାସ ନାହିଁ ବୋଲି ଏ ଗୀତ ସବୁ ଲେଖନ୍ତି ଆପଣ, ନା ବିଶ୍ୱାସ ଭାଙ୍ଗି ଯାଇଛି?
ତମେ ଶୁଣିଲା ପରେ, ମୁଁ ତମକୁ ଏଇଠି ଗୋଟେ କ୍ୱେଶ୍ଚନ କରିବି। ତମେ ମୋ ଗୀତ ଶୁଣିଲା ପରେ ତମର କଣ ଭାବନା ହୁଏ ମୋ ପ୍ରତି, ଯେ ଇଏ ପ୍ରେମରେ ଧୋକା ଖାଇଥିବା ଜଣେ ରାଇଟର ନା ପ୍ରେମରେ ସଫଳ ହେଇଥିବା ଜଣେ ରାଇଟର? ତମର ମୋ ଗୀତ ଶୁଣିଲା ପରେ ତମ ଭିତରେ କେମିତି ଭାବ ଆସେ? ସାଧାରଣତଃ ସାମ୍ବାଦିକ ମାନେ ଆମକୁ ପ୍ରଶ୍ନ କରନ୍ତି। ମୁଁ ଆଜି ଟିକିଏ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ମଜା ଦେବା ପାଇଁ ମୁଁ ଆଜି ଜଣେ ସାମ୍ବାଦିକା, ଯୁବ ସାମ୍ବାଦିକାକୁ ଗୋଟେ ପ୍ରଶ୍ନ ପଚାରୁଛି। ସିଏ ମୋ ଉତ୍ତର ଦିଅନ୍ତୁ। ମୋ ଗୀତ ଶୁଣିଲା ପରେ କି ଭାବନା ଆସେ ଏବଂ ମୋତେ ଦେଖିଲା ପରେ ବର୍ତ୍ତମାନ କ'ଣ ଭାବନା ଆସୁଛି ମନରେ? ଏ ଲୋକ ସେଇ ସବୁ ଗୀତ ଲେଖୁଥିଲେ, ଇଏ ସେଇ ଲୋକ ନା ଇଏ ଆଉ ଗୋଟେ କୋଉ ଲୋକ ଭୁଲରେ ପହଞ୍ଚିଗଲୁ କି ଆସି?
ମୋ ହିସାବରେ ଆପଣ ଜଣେ ବହୁତ ଭଲ ମଣିଷ। ଆଉ ପ୍ରେମ କଥା ଯଦି ମୁଁ କହିବି, ତାହେଲେ ଆପଣଙ୍କର ପ୍ରେମ ପ୍ରତି ଅତ୍ୟଧିକ ବିଶ୍ୱାସ ହେଇଛି ବୋଲି ଆପଣ ଏ ଗୀତ ଲେଖିଛନ୍ତି। ଆଉ ବିଶ୍ୱାସର ସହିତ ଆପଣ କୌଣସି ଆଟାଚମେଣ୍ଟ ନ ରଖିକି ଆପଣ ପ୍ରେମ କରିବା, କିନ୍ତୁ କୌଣସି ଆଟାଚମେଣ୍ଟ ରହିବନି ବୋଲି ଆପଣ ଲେଖିଛନ୍ତି। ପ୍ରେମ କର, କିନ୍ତୁ ଠିକ ୱେରେ କର। ତ ସେଥିଲାଗି ମୋ ହିସାବରେ ଏଇଆ ହିଁ ରହିବ ଆନ୍ସର।
ତାହେଲେ ଏଇ ତମର ଏଇ ଆନ୍ସର ଆଜିର ଯୁବପିଢ଼ିମାନଙ୍କ ପାଇଁ ଏକ ଆଦର୍ଶ ହେଲେ ମୁଁ ବହୁତ ଖୁସି ହେବି ଯେ ଅନ୍ଧ ଭାବରେ କିଛି ନ କରି ଭାବି ଚିନ୍ତି ସାଧାରଣତଃ କୁହାଯାଏ ଲଭ୍ is blind.
ଭାବିଚିନ୍ତି କରିବା ଉଚିତ। ଆଜ୍ଞା, ପ୍ରକୃତରେ କଣ ଭଲ ପାଇବା ଅନ୍ଧ ମାନେ ସତରେ ଅନ୍ଧ ଥାଏ?
ନାଇଁ। ସେମିତି ପ୍ରେମ ହଉଛି ଶାଶ୍ୱତ, ଚିରନ୍ତନ। ତାକୁ ଆମେ ଖରାପ ଭାବରେ ଭାବିଲେ ସେଟା ଅଶ୍ଳୀଳ ହେଇଯାଏ।
ଆଜ୍ଞା, ନିହାତି।
ମୁଁ ଜଗନ୍ନାଥଙ୍କୁ ପ୍ରେମ କରେ, ତା ମାନେ କଣ?
ଆପଣ ଭକ୍ତିର ସହିତ ପ୍ରେମ କରନ୍ତି।
ପ୍ରେମ କରିବା ମାନେ ଖୁବ ଭାବରେ ଭଲ ପାଇବା, ଅନ୍ତର ସହିତ ଭଲ ପାଇବା।
ଭଲ ପାଇବା,
ତେଣୁ ଆମେ କାହାକୁ ଭଲ ପାଇବାଟା ଗୋଟେ ଭଲ କଥା, ସେଥିରେ ଅସୁବିଧା କଣ ରହିଲା?
ଆଜ୍ଞା, ନିହାତି। ଆମେ ସେତିକି ଭଲ ଭଲ ବୋଲି ତ ଆମେ ଅନ୍ୟ ଜଣଙ୍କୁ ଭଲ ପାଇପାରୁଛୁ।
ଡେଫିନେଟଲି। ଯଦି ତା ଭିତରେ ଆମର କିଛି ଆବିଳତା ରହିଲା, କିଛି ଆମର ନୀଚ ମନୋଭାବ ରହିଲା, କିଛି ଆମର ବ୍ୟକ୍ତି ସ୍ୱାର୍ଥ ରହିଲା,
ତ ସେଥିଲାଗି ସେ ଭଲ ପାଇବାଟା ସେଟା କୋଉଠି ନା କୋଉଠି କନଭର୍ଟ ହେଇଯାଏ ଖରାପ।
ଖରାପ ହେଇଯାଏ। ତେଣୁ କିଛି ଖରାପ ନୁହେଁ। ଆଉ ଆମ ଗୀତରେ ଆମେ ସନ୍ଦେଶ, ସେଇ ସନ୍ଦେଶ ଦବା ଲୋକମାନଙ୍କୁ ଯେ ଯେମିତି ଠିକ ବାଟରେ ଲୋକ ଚାଲିବେ। ବାଇ ଚଢେଇ ଯୋଉ ଉଦାହରଣ ମତେ ପଚାରୁଥିଲ ଅଳ୍ପ ସମୟ ତଳେ, ଏ ଗୋଟେ ସିମ୍ବଲିକ ବାଇ ଚଢେଇ। ବାଇ ଚଢେଇ କଲେ ଗୋଟେ ଇନୋସେଣ୍ଟ ପ୍ରତ୍ୟେକ ପିଲାଟିଏ, ତମେ ବର୍ତ୍ତମାନ ଗୋଟେ ଇନୋସେଣ୍ଟ ଝିଅଟିଏ, ତମେ ଦୁନିଆର ଭିତର ବାହାର ଭଲ ଭାବରେ କିଛି ବୁଝିନ, ଛନ୍ଦ କପଟ ଭିତରକୁ ବିଶେଷ ତମେ ଯାଇନ। ତେଣୁ ସେଇଭଳି ବାଇ ଚଢେଇକୁ ସେଇଭଳି ଗୋଟେ ସିମ୍ବଲ ନେଇକି ତାକୁ ସେଠି ଏକ ଲୋକ ଶିକ୍ଷା ଦେଲା ଭଳି ଆମେ ଦେଇଛନ୍ତି।
ଆଜ୍ଞା, ଠିକ।
ଯେ ଫାନ୍ଦ ଦେଖୁଥିବୁ, ପାଦ ଦେଖେଇବୁନି। ଶୋଷ ହଉଥିବ, ତୁ ପଛେ ସେଠି ପାଣି ପିଇବୁନି, ଭୋକ ହଉଥିବ, ତୁ ସେଠି ଖାଇବୁନି।
ଖାଇବୁନି।
ଏଠି ମୁଁ ତମକୁ ଗୋଟେ ଉଦାହରଣ ଦେବି।
ନିଶ୍ଚୟ।
ଆମର ଓଡ଼ିଶାର ଯିଏ ହଉଛନ୍ତି ମାନେ ସଙ୍ଗୀତର ମଉଳମଣି ସ୍ୱର୍ଗତ ଅକ୍ଷୟ ମହାନ୍ତି,
ଅକ୍ଷୟ ମହାନ୍ତି।
ତାଙ୍କର ଗୋଟେ ଗୀତର ଉଦାହରଣ ତ ମୁଁ ଦଉଛି, ପୁଣ୍ୟର ତରୁ ଡାଳେ
ପୁଣ୍ୟର ନଦୀରେ ପାପର ତରୁ ଡାଳେ।
ନା, ନାଇଁ, ସେ ଗୋଟେ ଅଲଗା ଗୀତ ଅଛି। ପାପର ତରୁ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, କୁହ ଜାଣିଛ କି ତାର ନାମ? କିଏ ସେ କହେ ଛଳନା ବୋଲି, କିଏ ସେ କହେ ପ୍ରେମ। ଜାଣିଛ ସେ ଗୀତ?
ଆଜ୍ଞା।
ସେଥିରେ ସିଏ ସେ ଲେଖିଛନ୍ତି କଣ? ସେ ଗଛରେ ବସା ବାନ୍ଧି ରହେ, ଫଳ ତାର ଖାଏ ନାହିଁ। ସେ ନଈରେ, ସେ ନଈ କୂଳରେ ଥାଏ, କିନ୍ତୁ ଜଳ ତାର ପିଏ ନାହିଁ।
ପିଏ ନାହିଁ।
It's 100% symbolical song.
ଆଜ୍ଞା ଆଜ୍ଞା ତ ଆପଣ ପ୍ରେମକୁ ନେଇକି ବହୁତ ସିରିୟସ୍। ଆପଣ ଜଗନ୍ନାଥକୁ କେତେ ପ୍ରେମ କରନ୍ତି?
ତାକୁ ମୁଁ କେତେ ପ୍ରେମ କରେ ସିଏ ଜାଣିଛି, ତାକୁ ମୁଁ କହିବି କଣ? ସେଟା କଣ କଥାରେ କଣ କହିବ?
ସେଇଟା ତ ଆପଣଙ୍କ ଗୀତ ତ ଲୋକମାନଙ୍କ ସାମ୍ନାରେ ଆଉ ଲୋକମାନେ ଗୁଣଗୁଣଉଛନ୍ତି।
ତାକୁ
ପ୍ରତ୍ୟେକ ଦିନ ସକାଳ ହେଇଥିବ ଆଉ ଆପଣଙ୍କ ଗୀତ ନ ବାଜିଥିବ ଆଉ ଲୋକ ଶୁଣି ନଥିବେ ଆଉ ଗାଇ ନଥିବେ, ଏମିତି ଆଜ୍ଞା କୋଉ ଦିନଟିଏ ନଥିବ।
ଜଗନ୍ନାଥକୁ ମୋର ଭଲ ପାଇବାଟା ଯେତିକି ନୁହଁ, ତାର ମତେ ସେତିକି କୃପା କରିବାଟା ହଉଛି ତାର ବେଶୀ ତାର ଅଧିକା।
ଆପଣଙ୍କ ପ୍ରତି ବହୁତ କୃପା, ଅଧିକ କୃପା ରହିଛି।
ତାର କୃପା ଅଧିକା, ମୋର ଭଲ ପାଇବା କମ।
ଆଜ୍ଞା, ଦେଖନ୍ତୁ, ଗୋଟେ ବଢିଆ କଥାଟିଏ ସାର୍ କହିଲେ କି ସେ ଏତେ ଭଲ ଲେଖୁଛନ୍ତି, ଫିର ବି ସେ ଗୋଟେ ବଢିଆ କଥାଟିଏ କହିଲେ କି ଜଗନ୍ନାଥଙ୍କ ପାଖରେ ସିଏ ତୁଚ୍ଛ, ସିଏ ଜଗନ୍ନାଥ ତାଙ୍କୁ କୃପା କରୁଛନ୍ତି। ଖୁବ ସୁନ୍ଦର କଥାଟି ଆପଣ କହିଲେ। ଆମର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆପଣ ବହୁତ ଷ୍ଟ୍ରଗଲ୍ କରିଥିବେ ଗୀତ ଲାଇନରେ, ଯେହେତୁ ଓଡ଼ିଶାରେ ପୂର୍ବ ଜମାନା କଥା, ଏତେ ବି ଲୋକ ଗୀତ ଶିଖୁନଥିଲେ, ଆପଣ ସେତେବେଳକାର ଲୋକ, ତୃତୀୟ ପିଢ଼ି ଆସିଲେଣି, ତ ଆପଣ କେମିତି କ'ଣ ଆପଣଙ୍କ ଷ୍ଟ୍ରଗଲ୍ ଲାଇଫ୍ ଥିଲା ପିଲାବେଳରୁ?
ବହୁତ। କହିଲେ ତ ମାନେ କଥା ସରିବନି।
ସାଧାରଣତଃ କୌଣସିଥିରେ ସଫଳତା ପାଇବା ପାଇଁ ହେଲେ ତ ଷ୍ଟ୍ରଗଲ ନିଶ୍ଚିତ ସବୁ କ୍ଷେତ୍ରରେ କରନ୍ତି।
ସବୁ କ୍ଷେତ୍ରରେ struggle।
କିନ୍ତୁ ଏ କ୍ଷେତ୍ରରେ ମୁଁ ବହୁତ ଅଧିକା କରିଛି। କାହିଁକି ଆମ ଘର ହେଉଛି ନିହାତି ମଫସଲ ଜାଗାରେ, ଯାଜପୁର ଜିଲ୍ଲା ମଙ୍ଗଳପୁର ଅନ୍ତର୍ଗତ ସୋଲପାଟ ବୋଲି ଗୋଟେ ଗାଁ।
ଆଜ୍ଞା ଆଜ୍ଞା
ସେଠି ଗୀତ କହିଲେ ଆମେ କେବଳ ରେଡ଼ିଓ ଶୁଣିଲେ, ରେଡ଼ିଓରୁ ଆମେ ଗୀତ ଯାହା ଶୁଣୁ। ଆଉ ନହେଲେ ଗୀତ ଗାଇଲା ବୋଲା କି ଗୀତରେ କ'ଣ ବାଦ୍ୟ ଯନ୍ତ୍ର ବାଜେ, ଗୀତ ସ୍ୱର କେମିତି ହୁଏ, ସେ ବିଷୟରେ କେହି ଆମେ ସେମାନଙ୍କୁ ଦେଖି, ମୁଁ ତ କଟକ ଦେଖିନଥିଲି ସେତେବେଳେ। ଯେତେବେଳେ ମୁଁ ରେଡ଼ିଓରେ ଆପ୍ରୁଭ ହେଲି, ମାନେ ସ୍ୱୀକୃତି ପ୍ରାପ୍ତ ଗୀତିକାର ହେଲି ଅଡ଼ିସନ ଦେଇକି, ସେତେବେଳକୁ ମୁଁ କଟକ ସହର ଦେଖିନଥିଲି।
କେମିତି କଣ ଯାଜପୁରରୁ ପୁଣି କଟକ, ଏତେ ବଡ ଲମ୍ବା ସଫର କେମିତି କଣ ହେଲା?
ଯେତେବେଳେ ମୁଁ ଫାଇନାଲ ଇୟର ବିଏ ପଢୁଥିଲି, ସେତେବେଳେ ମୁଁ ଆପ୍ରୁଭ ହେଲି ରେଡ଼ିଓରେ। ଆଉ ସେତେବେଳେ ହେଉଛି ମୁଁ ସର୍ବକନିଷ୍ଠ ଗୀତିକାର ଥିଲି ଆକାଶବାଣୀ କଟକରେ। 21 ବର୍ଷ ବୟସ ହେଇଥିଲା।
21 ବର୍ଷ ବୟସରେ ଆପଣ ସର୍ବକନିଷ୍ଠ ଗୀତିକାର ଥିଲେ।
ହଁ। ତାପରେ ମୁଁ କଣ କଲି ନା, ଫେରୋକ୍ରୋମ ପ୍ଲାଣ୍ଟରେ ଚାକିରି କଲି।
କାହିଁକି ଚାକିରି ଛାଡ଼ିଲେ?
ଯାଜପୁର ରୋଡରେ ରହିଲି। ଯାଜପୁର ରୋଡରେ ରହିଲା ପରେ ମୋର ଗୀତ ରେଡ଼ିଓରେ ବାଜେ ବହୁତ କମ୍। ସେତେବେଳେ ଗୀତ ବାଜିବାର ଏକମାତ୍ର ବାଟ ହେଉଛି କେବଳ ରେଡ଼ିଓରେ ବାଜିବ।
ରେଡ଼ିଓରେ ବାଜିବ।
ଆଉ ସିନେମାରେ ଗୀତ ଲେଖିବା କି ଗ୍ରାମୋଫୋନ ରେକର୍ଡ, ସେଇଠୁ ତ ମୁଁ ତ ଦୂରରେ ସେତେବେଳକୁ ରହିଛି ଗାଁରେ ଏବଂ ଛୋଟ ପିଲା, ସେଇ ସବୁ ବିଷୟରେ ମୋର ଧ୍ୟାନ ଧାରଣା କିଛି ନାହିଁ।
ଆଜ୍ଞା ଆଜ୍ଞା
ସେଠୁ ମୁଁ ଥରେ ଆକାଶବାଣୀ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କଲି ଟେଲିଫୋନ ମାଧ୍ୟମରେ, ଯେତେବେଳେ ଫେରୋକ୍ରୋମ ପ୍ଲାଣ୍ଟରେ ଥିଲି, ଯେ ଆଜ୍ଞା, ମୋର ବହୁତ କମ୍ ଗୀତ ବାଜୁଛି, ବିଶେଷ ଗୀତ ବାଜୁନାହିଁ। ସେ କହିଲେ, ସେଥିରେ ଆକାଶବାଣୀ କିଛି କରିପାରିବ ନାହିଁ। ଆପଣ ଆକାଶବାଣୀରେ ଜଣେ ସ୍ୱୀକୃତିପ୍ରାପ୍ତ ଗୀତିକାର ହେଲେ, କେମିତି ଅଧିକ ସଂଖ୍ୟାରେ ଗୀତ ଆପଣଙ୍କର ବାଜିପାରିବ କି ଅଧିକ ସଂଖ୍ୟାରେ ଗୀତ ଶିଳ୍ପୀମାନେ ଗାଇବେ, ସେଇଟା ହେଉଛି ଆପଣଙ୍କ ଉପରେ ନିର୍ଭର କରେ। ଶିଳ୍ପୀମାନଙ୍କ ସହିତ ଆପଣ ସେତିକି ଯୋଗାଯୋଗରେ ରହିବେ। ଆଉ ଆକାଶବାଣୀ ସେଥିପାଇଁ କାହାକୁ ବାଧ୍ୟ କରିପାରିବନି ଯେ ଆପଣଙ୍କ ଗୀତ କେହି ଗାଉନ୍ତୁ ବୋଲି।
ଆଜ୍ଞା ନିହାତି।
ମୁଁ ଦେଖିଲି ଯେ ଯାଜପୁର ରୋଡରେ ରହିଲେ ଗୀତରେ ମୁଁ ଉଧେଇ ପାରିବି ନାହିଁ।
ଗୀତ ଆଉ ହେଇପାରିବନି।
ଚାକିରି ଛାଡ଼ିଦେଲି।
ଚାକିରି ଛାଡ଼ିବାକୁ ପଡ଼ିଲା ଗୀତ ପାଇଁ?
ହଁ, ଛାଡ଼ି ଦେଇକି କଟକ ପଳେଇ ଆସିଲି। କଟକରେ ତ ଗୋଟେ ଆସିକି ହଠାତ୍ ଯେ ଚାକିରିଟା ପାଇବି, ରହିବି ତା ନାହିଁ।
ଆଜ୍ଞା, ବହୁତ ଷ୍ଟ୍ରଗଲ କରିବାକୁ ପଡିଥିବ।
ବହୁତ ଷ୍ଟ୍ରଗଲ କରିଛି, ମାନେ କହିଲେ ତ ସରିବନି କଥା। ଗୋଟେ ଗାଈ ଗୁହାଳେ ମଧ୍ୟ ମୁଁ ରହିଛି। ଗୋଟେ ଘର ମଝିରେ ଗୋଟେ ହାଫ ପାର୍ଟିସନ ୱାଲ୍ ଥାଏ, ପୁରା ଛାତକୁ ବି ଲାଗିନଥାଏ। ସେ ପାଖରେ ଗୋଟେ ଗାଈ, ଏ ପାଖରେ ମୁଁ ରହିଥାଏ ଗୋଟେ। କାହିଁକିନା ମୁଁ ସେତେବେଳେ ପଇସା କୋଉଠି ପାଇବି ବେଶୀ ପଇସା ଯେ ଭଲ ଘର ଭଡ଼ା ନେଇକି ରହିବି?
ଭଲ ଘର
ଟ୍ୟୁସନ କରିକି ଆଗେ ଚଳିଲି।
ଟ୍ୟୁସନ କରିକି ଗୀତ ଆରମ୍ଭ କଲେ।
ହଁ, ଟ୍ୟୁସନ ଆଉ ଏଠି ତ ଖାଇକି ବଞ୍ଚିକି ରହିବା, କଟକରେ ତ ରହିବା ପାଇଁ ହବ ନା।
ଟ୍ୟୁସନ ହେଇଥିଲା ଏଇ ଗୀତର ଯାତ୍ରା।
ଆଉ ତେଣୁ ତାପରେ ମୁଁ ଗାଡ଼ି ମଟର ଚଲାଇ ପାରେ ନା। ଚାଲି ଚାଲି ସେତେବେଳେ ବିଭିନ୍ନ ଆର୍ଟିଷ୍ଟଙ୍କ ସହିତ ଯୋଗାଯୋଗ ରଖିବା, ଆକାଶବାଣୀକୁ ଯିବା, ସେଠି ଯୋଗାଯୋଗ ରଖିବା, ଆଉ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସହିତ ଯାଇକି ସେ ସମ୍ପର୍କରେ ଆସିବା, ତାଙ୍କ ସଂସ୍ପର୍ଶରେ ଆସିବା ଇତ୍ୟାଦି। ସେ ମାନେ ମୋ ଚପଲ ଛିଣ୍ଡି ଯାଇଥିବ, ନୟାନ୍ତ ହେଇଥିବି।
ଆପଣ ଯେତେବେଳେ ଏଇ ସବୁ ଜିନିଷର ଷ୍ଟ୍ରଗଲ ପିରିୟଡ଼ ସରିଲା, ଯେତେବେଳେ ଓଡ଼ିଶାକୁ ଗୋଟେ ପରେ ଗୋଟେ ଗୀତ, ହିଟ୍ ଗୀତ ଦେଲେ, ତାପରେ ସେତେବେଳେ ଆପଣଙ୍କୁ କଣ କେମିତି ଲାଗିଲା କି ମୁଁ ଏତେ ଷ୍ଟ୍ରଗଲ କରିଥିଲି, ଆଜି ଠିକ ଜାଗାରେ ପହଞ୍ଚି ପାରିଛି?
ତାପରେ ମତେ ଲାଗିଲା ଯେ ମହାପ୍ରଭୁ, ମୁଁ ଯୋଉ ପରୀକ୍ଷା ଦଉଥିଲି, ସେ ପରୀକ୍ଷାରେ ମତେ ବହୁତ ଭଲ ଉଚ୍ଚ ନମ୍ବର ଦେଇକି ମହାପ୍ରଭୁ ମତେ ପାସ୍ କରେଇ ଦେଇଥିଲେ।
ବଢିଆ ନମ୍ବର ଦେଇକି ମହାପ୍ରଭୁ ଆପଣଙ୍କୁ ପାସ୍ କରେଇଛନ୍ତି।
ଆଉ ଏବଂ ଏଇ ଗୋଟେ ମଧ୍ୟ ମୁଁ ଏଇଠି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମେସେଜ ଦଉଛି ଯୁବପିଢ଼ିମାନଙ୍କୁ, ଗୀତ ଗାଇବା ହଉ, ଗୀତ ଲେଖିବା ହଉ, ଗୀତ ସ୍ୱର କରିବା ହଉ, ବାଜା ବଜେଇବା ହଉ କି ନାଚ କରିବା ହଉ, ଯୋଉମାନେ ବର୍ତ୍ତମାନ ଷ୍ଟ୍ରଗଲ କରୁଛନ୍ତି, ଆରମ୍ଭ କରୁଛନ୍ତି, ସେମାନେ କେବେ ହେଲେ ଭାଙ୍ଗି ପଡ଼ିବା ଉଚିତ ନୁହଁ, ନିରାଶ ହେବା ଉଚିତ ନୁହଁ ଯେ ନାଇଁ, ମୋ ଦ୍ୱାରା ହେଇପାରିବ ନାହିଁ। ସିଏ ନିଶ୍ଚିତ ଲକ୍ଷ୍ୟ ରଖିବେ ଯେ ମୁଁ ବି ଯେମିତି ଦିନେ ଯାଇକି ଟପ୍ରେ ପହଞ୍ଚି ପାରିବି। ଯଦି ଅଲେଖ ବିଶ୍ୱାଳ ତାଙ୍କ ସାକ୍ଷାତକାରରେ କହୁଥିଲେ, ତାଙ୍କ ଜୀବନରେ ଏତେ ଦୁଃଖ କଷ୍ଟ, ଝଡ଼ ଝଞ୍ଜା, ଗୋଟେ ଗୋରୁ ଗୁହାଳରେ ସିଏ ମଧ୍ୟ ଶୋଇକି ଦିନ କାଟିକି ଯଦି ଆଜି ଏଇ ଜାଗାରେ ଆସିକି ପହଞ୍ଚିଛନ୍ତି, ତାହେଲେ ଆମେ କାହିଁକି ନ ପାରିବା? ଆମେ ନିଶ୍ଚୟ ପାରିବା।
ଖୁବ ସୁନ୍ଦର କଥାଟିଏ କହିଲେ ଯେ ଗୋରୁ ଗୁହାଳରୁ ଏଇ ଗୀତର ଜର୍ଣ୍ଣି କିନ୍ତୁ ଆଜି ତାଙ୍କୁ ଏଇଠି ପହଞ୍ଚେଇଛି। ଓଡ଼ିଶାର ଏମିତି କୋଉ ଲୋକ ନାହାନ୍ତି ଯିଏକି ତାଙ୍କ ଗୀତ ଗୁଣଗୁଣେଇ ନଥିବ ଆଉ ତାଙ୍କ ଗୀତ ଶୁଣି ନଥିବ। ବଢିଆ ମେସେଜଟି ଏଇ ଭିଡ଼ିଓ ମାଧ୍ୟମରେ ସାର୍ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଷ୍ଟରେ ଆପଣ ଟିକେ କହିବେ କି, ମାନେ ଆପଣଙ୍କୁ ଆମର ଏଇ କଥାବାର୍ତ୍ତା, ଆମର ଏଇ ସେଗମେଣ୍ଟ ଆପଣଙ୍କୁ କେମିତି ଲାଗିଲା?
ଜୀବନରେ ବହୁତ ସାକ୍ଷାତକାର ମୁଁ ଦେଇଛି। ବହୁତ ସାମ୍ବାଦିକମାନଙ୍କ ପ୍ରଶ୍ନର ମୁଁ ସମ୍ମୁଖୀନ ହେଇଛି। ସେଠି ସେମାନେ ସବୁ ପ୍ରସ୍ତୁତ ହେଇକି ଆସିଥାନ୍ତି। ମୋତେ କେତେ ଜଣ ମଧ୍ୟ ଫୋନ୍ ମାଧ୍ୟମରେ ଅନୁରୋଧ କରିଥାନ୍ତି, ସାର୍, ଆପଣ ଏଇ ପ୍ରକାର ଆମେ ପ୍ରଶ୍ନ କରିବୁ, ଆପଣ ଟିକେ ମାନସିକ ସ୍ତରରେ ପ୍ରସ୍ତୁତ ଥିବେ।
ଆଜ୍ଞା ଆଜ୍ଞା
ଆଜି କିନ୍ତୁ ମୋତେ ଏଇ ଯୋଉ ସାକ୍ଷାତକାର ମୋତେ ଗୋଟେ ନିଆରା ସାକ୍ଷାତକାର ଲାଗୁଛି।
Thank you.
କାହିଁକି ନା ଚୁଲୁବୁଲିଆ ଛୁଆ ଦୁଇଟି। ଅବଶ୍ୟ ଦି ଜଣ ପାଠରେ ଚୁଲୁବୁଲିଆ ନୁହନ୍ତି। ଦି ଜଣ ଯାକ ହଉଛନ୍ତି ସାମ୍ବାଦିକତାରେ ବର୍ତ୍ତମାନ ହଉଛନ୍ତି ଏମାନେ ସ୍ନାତକ। ତେଣୁ ବହୁତ ଯୋଗ୍ୟ ମଧ୍ୟ। କିନ୍ତୁ ଏ ତ ମତେ ଚୁଲବୁଲିଆ ଛୁଆ ଦୁଇଟି ଲାଗୁଛନ୍ତି, ମୁଁ ସାମ୍ବାଦିକ ବୋଲି ଆଙ୍କୁ ମୁଁ ଟ୍ରିଟ୍ କରୁନି। ତାଙ୍କ ସହିତ ମୁଁ ହସି ହସିକି ମଜା କରୁଛି ବସିକି।
ବହୁତ ବହୁତ ଧନ୍ୟବାଦ।
ମତେ ବହୁତ ଭଲ ଲାଗୁଛି ଆଜି।
ସାର୍ଙ୍କ କଥା ଶୁଣି ଆମକୁ ବହୁତ ଖୁସି ଲାଗିଲା। ସାର୍ ବି ଆମର ସବୁଦିନ ପାଇଁ ଯେତେ ସାକ୍ଷାତକାର ହେଇଛି, ସବୁଠୁ ଆମର ଏଇ ସାକ୍ଷାତକାର ଆଜ୍ଞା ସ୍ପେଶାଲ ହେଲା। ସାର୍ ଆମର ଏଇ ଅଧ୍ୟାୟଟିକୁ ଆଜ୍ଞା ବହୁତ ସାରା ସ୍ପେଶାଲ ବନେଇଲେ। ଆପଣ ଆମକୁ ଆଜ୍ଞା ଟାଇମ୍ ଦେଲେ, ସେଇଟା ସବୁଠୁ ବଡ଼ କଥା। ଆପଣ ଗୀତ ତ ଏମିତିରେ ସବୁ ଲୋକ ଶୁଣୁଛନ୍ତି, କିନ୍ତୁ ଟାଇମ୍ ଦେବାଟା ସବୁଠୁ ବଡ଼ କଥା। ଆପଣ ବହୁତ ଟାଇମ୍ ଦେଲେ ଆଉ ଆମେ ଚାହିଁବୁ ଯେ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଭଲ ରଖିଥାନ୍ତୁ, ମହାପ୍ରଭୁ ଆପଣଙ୍କ ପୁରା ପରିବାରକୁ ସୁସ୍ଥ ରଖିଥାନ୍ତୁ, ଆପଣ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ଆପଣମାନଙ୍କୁ ସାର୍ଙ୍କର କୋଉ ଗୀତ ଆପଣମାନଙ୍କର ବହୁତ ସାରା ଫେଭରେଟ୍, ଆମକୁ ଆଜ୍ଞା କମେଣ୍ଟ କରିବା ପାଇଁ ମଧ୍ୟ ଜମା ବି ଭୁଲିବେ ନାହିଁ। ପୁଣି ଆଉ ଏକ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର।